ବୋଲଗଡ଼ ସ୍ଥିତ ବେଣାଗଡ଼ିଆ ଭାଗବତ ଦେବମୟୀ ସ୍କୁଲ ନିକଟସ୍ଥ ଖେଳ ପଡ଼ିଆରେ ଏଭରଗ୍ରୀନ୍ କ୍ଲବ ତରଫରୁ ପଞ୍ଚାୟତ ସ୍ତରୀୟ ପ୍ରିମିୟର ଲିଗ୍ କ୍ରିକେଟ ଫାଇନାଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କିସ୍ମତ 11, ମାହିଲ ଫର୍ ରାଇଜିଂ ଟ୍ୟାଲେଣ୍ଟ ଏବଂ ଲେକ୍ ସାଇଡ୍ ଲେଜେଣ୍ଡ ପ୍ରଭୃତି ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହା 15 ଦିନ ଚାଲୁ ରହିଥିଲା। ବିଜେତା ଦଳକୁ ସିଲ୍ ସହିତ 6000 ଟଙ୍କା ଏବଂ ଉପବିଜେତା ଦଳକୁ ସିଲ୍ ସହିତ 4000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଲେକ୍ ସାଇଡ୍ ଲେଜେଣ୍ଡ ଦଳ 12 ଓଭରରେ 173 ରନ୍ କରିଥିବା ବେଳେ ରାଇଜିଂ ଟ୍ୟାଲେଣ୍ଟ ଦଳ 12 ଓଭରରେ 174 ରନ୍ କରି ବିଜୟ ଲାଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି କ୍ରିକେଟ ଖେଳକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ।
ଏକ ରନ୍ ନେଇ ନନ୍ ଷ୍ଟ୍ରାଇକ୍ ଏଣ୍ଡକୁ କାଟିଦବ ଏଟାକୁ। ସୁନ୍ଦର ଫିଲ୍ଡିଂ। ଟିକେ ଫିଲ୍ଡ ଭିତରୁ ପାଖେଇ ଯା ଭାଇମାନେ, ଫିଲ୍ଡ ଭିତରୁ। ବଲ୍ କରିଥିଲେ ବୋଲର ସନ୍ତୁ। ଦେଖି ରଖି ଖେଳିବାକୁ ପଡ଼ିବ। ଆଜି ହେଉଛି ଗ୍ରାଣ୍ଡ ଫାଇନାଲ। ଆହୁରି ପ୍ରବଳ ଓଭର। ସୁନ୍ଦର ବ୍ୟାଟିଂ। 26 ବଲରେ ପଡ଼ିଆ ବଲ୍। ସୁନ୍ଦର ବୋଲିଂ, ସୁନ୍ଦର ଡିଫେନ୍ସ ମଧ୍ୟ ଅପର ପରିସମାପ୍ତି। ପୁଣି ଏକ
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।